ଆଫଗାନିସ୍ତାନରେ ଭୂକମ୍ପ, 20 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଆଫଗାନିସ୍ତାନରେ ଜଲାଲାବାଦରୁ 27 କିଲୋମିଟର ଦୂର ପୂର୍ବ ଉତ୍ତର ପୂର୍ବରେ 8 କିଲୋମିଟର ଗଭୀରରେ ଭୂକମ୍ପ ହୋଇଥିବା ରେକର୍ଡ କରାଯାଇଛି। ଏଥିରେ 20 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 100 ଜଣ ଗୁରୁତର ହୋଇଛନ୍ତି। ତେବେ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 6.3 ରହିଥିଲା। ଭୂକମ୍ପରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ଥିବା ତାଲିବାନ ସରକାର ଆଶଙ୍କା କରୁଛନ୍ତି। ଭୂକମ୍ପ ଏତେ ତୀବ୍ର ଥିଲା ଯେ ଭାରତର ଦିଲ୍ଲୀ ସମେତ କାବୁଲ, ପାକିସ୍ତାନର ମଧ୍ୟ କିଛି ଅଞ୍ଚଳକୁ ଥରାଇ ଦେଇଛି। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ। ସାର୍, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ। ଆଫଗାନିସ୍ତାନରେ ଇଏ ଭୂକମ୍ପର ଝଟକା ଅନୁଭୂତ ହୋଇଛି, 20 ଜଣଙ୍କର ମୃତ୍ୟୁ ଘଟିଛି, ଆଶଙ୍କା କରାଯାଉଛି ଆହୁରି ମଧ୍ୟ ମୃତ୍ୟୁ ସଂଖ୍ୟା ଆଗକୁ ବଢ଼ିପାରେ। ଆପରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ ସାର୍?
ଦେଖନ୍ତୁ, ଆଜି ଯୋଉ 7 ତାରିଖରେ, ସରି, ଅକ୍ଟୋବର 7ରେ ମଧ୍ୟ 2023ରେ ମଧ୍ୟ ଗୋଟେ ଭୂମିକମ୍ପ ହେଇଥିଲା। ଏବଂ ଆଜି ଯୋଉ ଭୂମିକମ୍ପଟି ହେଇଛି, ତା ୟୁନାଇଟେଡ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ଅନୁସାରେ ଏହା ଆହୁରି ୱାଇଡ ସ୍ପ୍ରେଡ ମଧ୍ୟ ହେଇପାରେ ଏବଂ ଯାହାର ମୃତାହତ 20ରୁ ମଧ୍ୟ ଅଧିକା ହେଇଛନ୍ତି। ଆମେ ଯଦି ଏହାର ବିଶେଷ କାରଣ ନବା, ଦେଖିବା ଯେ ଦେଖନ୍ତୁ, ଗୋଟେ ପଟେ ୟୁରେସିଆନ ପ୍ଲେଟ୍, ଗୋଟେ ପଟେ ହଉଛି ଇଣ୍ଡିଆନ ପ୍ଲେଟ୍ ବା ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍। ଏଇ ଯୋଉ ଆଫଗାନିସ୍ତାନ ଗୋଟେ ୟୁରୋପିଆନ ପ୍ଲେଟର ଗୋଟେ ସାଇଡ ରହୁଛି ଏବଂ ଆରବିଆନ ପ୍ଲେଟ୍ ରହୁଛି ମଧ୍ୟ ୱେଷ୍ଟର୍ଣ୍ଣ ସାଇଡରେ। ତେଣୁ ଏହାର ଯେତେବେଳେ କୋଲାଇଜନ ହଉଛି, ଇଣ୍ଡିଆନ ପ୍ଲେଟ୍ ସବଡକ୍ସନ କରିଯାଉଛି ଇଷ୍ଟକୁ। ତେଣୁ ଏଇ ଭୂମିକମ୍ପଟି ସେଇଥିପାଇଁ ପ୍ରବର୍ତ୍ତିତ ହେଇଛି। ଏବଂ ଯାହା ଜଣାପଡୁଛି ଯେ ଏଟା ଗୋଟେ ଟ୍ରିମର ଯୋଉଟା କି ନର୍ଥ ପାକିସ୍ତାନ ଆଉ Northern India, Delhi, National Capital Region ଏଗୁଡାକ ମଧ୍ୟ ଆଫେକ୍ଟେଡ ହେଇଛି, ଯାହାଦ୍ୱାରା କି ବିଲ୍ଡିଂ ଗୁଡାକ ଷ୍ଟକ୍ ହେଇଛି ବା ସରିଛି। ଏବଂ ଏଇ କୋଲାଇଜନ ଯୋଉ ହଉଛି ଇଣ୍ଡିଆନ ୟୁରୋପିଆନ ପ୍ଲେଟ୍ ଆଉ ଯୋଉ କୋଲାଇଜନ ଦ୍ୱାରା କିଛି ଫଲ୍ଟ ତିଆରି ହଉଛି ବା ଇଟ୍ କଜେସ୍ ଦି ଫଲ୍ଟ। ଏଇ ଯୋଉ ଫଲ୍ଟ ସିଷ୍ଟମରେ ଦେଖନ୍ତୁ, ଗୋଟେ ହଉଛି ପାକ୍ ଆଣ୍ଡ ଆଫଗାନିସ୍ତାନ, ଆଉ ମେଜର ପାମିର ଫଲ୍ଟ ମଧ୍ୟ ତିଆରି ହଉଛି, ଯୋଉଟା କି ତାଜାକିସ୍ତାନ ଆଫଗାନିସ୍ତାନର। ଏଇ ଯୋଉ ଫଲ୍ଟ ଯୋଉ ତିଆରି ହଉଛି, ଯୋଉଟା କି ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ଭୂମିକମ୍ପର ସବୁ ପ୍ରବଣତା ବା ଯୋଉ ତୀବ୍ରତାକୁ ଆହୁରି ଆଗେଇ ନଉଛି। ବିଶେଷ କରି କୋଲାଇଜନ ଏଇ ଡିଫର୍ମେସନ ହବାର ମୁଖ୍ୟ କାରଣ ହଉଛି ଫଲ୍ଟ ଲାଇନ ଗୁଡିକ। ଏବଂ ଯାହା ଆମେ ଦେଖୁଛେ ଯେ ଆଜିର ଯୋଉ ଭୂମିକମ୍ପଟି ହେଇଛି, ଯାହା ଆପଣ କହିଲେ ବାସାଇଲ, ଯାହାକି ଆଫଗାନିସ୍ତାନର ଉତ୍ତର ପଟେ ପାଖାପାଖି 26 କିଲୋମିଟର ଦୂରରେ ଏବଂ ଏହାର ଫୋକସଟି ଯୋଉଠି ଭୂମିକମ୍ପ ସୃଷ୍ଟି ହେଇଛି, ତାହା ଭୂମି ଉପରୁ 10 କିଲୋମିଟର ତଳେ ହିଁ ସୃଷ୍ଟି ହେଇଛି।
ନିହାତି ସାର୍, ଯେମିତି ଆପଣ କହୁଛନ୍ତି ଇଏ ଯେଉଁ ଭୂକମ୍ପଟି ସୃଷ୍ଟି ହୋଇଛି, 20 ଜଣଙ୍କର ତ ମୃତ୍ୟୁ ଘଟିଛି। ସାର୍, ଆଉ ଗୋଟେ କଥା ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଲଗାତାର ବିଶ୍ୱ ସମୁଦାୟରେ ଇଏ ଯେଉଁ ପ୍ରକାରର ପ୍ରାକୃତିକ ଅସ୍ଥିରତା ଦେଖିବାକୁ ମିଳୁଛି, ଆପଣ ଭୂସ୍ଖଳନ କଥା କୁହନ୍ତୁ, ଭୂମିକମ୍ପ କଥା କୁହନ୍ତୁ, ବାଦଲଫଟା ବର୍ଷା କଥା କୁହନ୍ତୁ, ଅନେକ ମାତ୍ରାରେ ଗୋଟେ ପ୍ରକାର ଅସ୍ଥିରତା ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି। ଆମେ ଏଇଠି ଗୋଟିଏ କଥା ଆକଳନ କରିପାରିବା, ବିଶ୍ୱ ସମୁଦାୟ ବର୍ତ୍ତମାନ ପ୍ରକୃତିର ଇଏ କରାଳ ରୂପକୁ ସାମ୍ନା କରୁଛି।
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମ ଯଦି ଭାରତର ଉଦାହରଣ ନବା, ଦେଖନ୍ତୁ, ଦୀର୍ଘ ମାସରୁ 2 ମାସ ହବ ଆମେ ବାରମ୍ବାର ଭୂସ୍ଖଳନ କଥା କହୁଛେ ଉତ୍ତର ଭାରତରେ ଏବଂ ଆପଣ ଯୋଉ କ୍ଲାଉଡ ବର୍ଷ୍ଟ କଥା ମଧ୍ୟ ଆମେ କହୁଛେ ଉତ୍ତର ଭାରତରେ, ଉତ୍ତରାଖଣ୍ଡଠୁ ଆରମ୍ଭ କରି ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ବାରମ୍ବାର ଏଗୁଡ଼ିକ ଘଟଣା ଘଟୁଛି, ଯାହାକି ଆମେ ପ୍ରଥମ କାରଣ ଆମେ ଖୋଜୁଛୁ ଯେ ଗୋଟେ ଗ୍ଲୋବାଲ କ୍ଲାଇମେଟିକ ଚେଞ୍ଜ ହଉଛି। ଏଇ ଗ୍ଲୋବାଲ କ୍ଲାଇମେଟିକ ଚେଞ୍ଜ ଉପରେ ମନୁଷ୍ୟକୃତ ଆକ୍ସନ ରହିଛି, ତା ଛଡା ମଧ୍ୟ ନ୍ୟାଚୁରାଲ କିଛି ରହିଛି। ସେ ଯାହା ହଉ, ଲଙ୍ଗ ଟର୍ମରେ ମନୁଷ୍ୟକୃତ ଆକ୍ସନ ଗୁଡ଼ିକ ଲଙ୍ଗ ଟର୍ମରେ ଆମେ ତାକୁ ନ୍ୟାଚୁରାଲ ବୋଲି କହୁଛେ। କିନ୍ତୁ ପ୍ରଥମ ଯଦି ଦେଖିବା, ଯୋଉ ମ୍ୟାସିଭ ଡିଫରେଷ୍ଟେସନ ହଉଛି, ତା ଛଡା ଆମେ ଯୋଉ ଅନପ୍ଲାନ୍ଡ ୱେରେ ଯୋଉ ଘର ତିଆରି କରୁଛେ, ଅନ୍ୟାନ୍ୟ ଜିନିଷ କରୁଛେ, ଯୋଉଥିପାଇଁ ଏକ ବିରାଟ ତାଣ୍ଡବ ସୃଷ୍ଟି ହଉଛି। ତାପରେ ଏଇ ଯୋଉ ଭୂମିକମ୍ପଟି ହଉଛି, ଏଇଟା ହଉଛି ବିଭିନ୍ନ ପ୍ଲେଟର ମୁଭମେଣ୍ଟ ପାଇଁ। ଦେଖନ୍ତୁ, ଉପର ପଟେ ଆମ ଭାରତର ଉପର ପଟେ ୟୁରେସିଆନ ପ୍ଲେଟ୍ ଅଛି ବା ୟୁରୋପ ଏସିଆନ ପ୍ଲେଟ୍ ଅଛି, ଆଉ ତଳେ ଆମେ ଅଛି ଇଣ୍ଡୋ ଅଷ୍ଟ୍ରେଲିଆନ ପ୍ଲେଟ୍। ଏଇ ବାରମ୍ବାର ତାର ମୁଭମେଣ୍ଟ ହଉଛି। ଆମେ ମଧ୍ୟ ବାରମ୍ବାର କହୁଛୁ ଯେ ପ୍ରତ୍ୟେକ ବର୍ଷ ଭାରତ 6 ସେଣ୍ଟିମିଟର ଉପରକୁ ଡ୍ରିଫ୍ଟ ହଉଛି, ଉପରକୁ ଉଠୁଛି। ସେଥିପାଇଁ ହିମାଳୟ ଉପରେ ମଧ୍ୟ ଆକ୍ସନ କରୁଛି, ଯୋଉଟା ୟଙ୍ଗ ଫୋଲ୍ଡ ମାଉଣ୍ଟେନ ହିମାଳୟ, ତା ଉପରେ ମଧ୍ୟ ଏହା ପ୍ରଭାବିତ ହଉଛି। ତେଣୁ ଇଏ ଗୋଟେ ଚେଞ୍ଜିଂ ଆକ୍ଟିଭିଟି ଚାଲିଛି ସାରା ଭାରତ, କେବଳ ଯେ ଏସିଆନ କଣ୍ଟିନେଣ୍ଟ ନୁହେଁ, ଆମେ ମଧ୍ୟ ପେରୁ କଥା କହୁଥିଲେ, ଆମେ ମଧ୍ୟ ଇକ୍ୱେଡର କଥା କହୁଥିଲେ ଏବଂ ବିଭିନ୍ନ କିଛି ଦିନ ତଳେ ଆମେ ରଷିଆ କଥା କହୁଥିଲେ, କାଜାକିସ୍ତାନ କଥା କହୁଥିଲେ। ଏଇ ସବୁ ଗୁଡ଼ିକ ଦେଖନ୍ତୁ, ଯୋଉଗୁଡ଼ିକ ଭୂମିକମ୍ପ ପ୍ରବଣ ଅଞ୍ଚଳ, ସେଗୁଡାକ ବାରମ୍ବାର ବାରମ୍ବାର ଭୂମିକମ୍ପ ଅନୁଭୂତ।
ନିହାତି।
ସାର୍, ଯେମିତି ଆପଣ କହୁଛନ୍ତି, ଯେଉଁଗୁଡ଼ିକ ଭୂମିକମ୍ପ ପ୍ରଭାବିତ ଅଞ୍ଚଳ, ବାରମ୍ବାର ସେଠାରେ ଭୂକମ୍ପ ଅନୁଭୂତ ହୁଏ, ନଜିର ମଧ୍ୟ ରହିଛି ଯେଉଁଠାରେ ଗୋଟିଏ ଭୂକମ୍ପ ଆସେ, ପରବର୍ତ୍ତୀ ସମୟରେ ଆଉ ଗୋଟେ ଭୂକମ୍ପର ଆଶଙ୍କା କରାଯାଏ, ଚିତ୍ର ମଧ୍ୟ ରହିଛି। ଏବେ ଆଫଗାନିସ୍ତାନରେ ଯେଉଁ ଭୂକମ୍ପ ଆସିଛି, ପରବର୍ତ୍ତୀ ସମୟରେ ଯଦି ସେଇଭଳି ଆଉ ଏକ ଝଟକା ଅନୁଭୂତ ହୁଏ, ଯେଭଳି ଦିଲ୍ଲୀ ଥରିଛି, ସେଭଳି ଭାରତ ଉପରେ କିଛି ପ୍ରଭାବ ରହିବ?
ଦେଖନ୍ତୁ, ଆପଣ ଯୋଉ କହିଲେ ଗୋଟିଏ ଭୂମିକମ୍ପର ତୀବ୍ରତା ପରେ, ଝଟକା ପରେ ଆଉ ଯୋଉ ଝଟକା ଆସିବନି ତାହା ନୁହେଁ, କାରଣ ଇଏ ଗୋଟେ ଥିଓରି ଅଛି। ଏଇ ଥିଓରି ହଉଛି ଗୋଟେ ରକର ଇଲାଷ୍ଟିସିଟି ଗୁଣ ଅଛି ବା ସ୍ଥିତିସ୍ଥାପକତା ଗୁଣ ଅଛି, ଯଦ୍ୱାରା କି ଥରେ ଯଦି ତାର ପ୍ୟାରେଣ୍ଟ ରକକୁ ଇଏ ଡିସପ୍ଲେସମେଣ୍ଟ ହେଇଗଲା, ଇଏ ଗୋଟେ ଧକ୍କା ଦ୍ୱାରା ସୃଷ୍ଟି ହେଇଛି। ଏ ଧକ୍କା ଦ୍ୱାରା କେତେ ରକ୍ ପ୍ୟାରେଣ୍ଟ ରକ୍ ଭାଙ୍ଗିଛି ଆମେ କହିପାରିବାନି। ତେଣୁ ଯେତେବେଳେ ତାର ସ୍ଥିତି ବା ପ୍ରଥମ ତାର ପ୍ୟାରେଣ୍ଟ ରକ୍ ଟାକୁ ସେ ସେପାରେଟ ହେଇଯିବ, ଯୋଉ ଶିଳାସ୍ତରର ଯୋଉ ସ୍ଥିତିସ୍ଥାପକତା ଗୁଣ ଅଛି, ସେ ପୁଣି ତାର ଅରିଜିନାଲ ପୋଜିସନକୁ ବାରମ୍ବାର ଆସିବ। ତେଣୁ ଗୋଟିଏ ବଡ ଝଟକା ପରେ ଆମେ ବାରମ୍ବାର ଦେଖୁ ଯେ ଛୋଟ ଛୋଟ ଝଟକା ମଧ୍ୟ ହୁଏ ଏବଂ ତାହା ମଧ୍ୟ ଜନସମାଜକୁ ପ୍ରଭାବିତ କରିଥାଏ। ତେଣୁ ବଡ ଝଟକା ପରେ ଛୋଟ ଝଟକା ଆସିବାର ମଧ୍ୟ ସମ୍ଭାବନାକୁ ଆମେ ଏଡେଇ ଦେଇପାରିବା ନାହିଁ।
ନିହାତି ଭାବରେ ସାର୍, ଆପଣ ଯେମିତି କହୁଛନ୍ତି, ଯେଉଁଭଳି ଭାବରେ ଇଏ ଗୋଟିଏ ଝଟକା ପରେ ଆଉ ଗୋଟେ ଯଦି ଛୋଟ ଛୋଟ ଝଟକା ଆସୁଛି, ତେବେ ଏ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। କିନ୍ତୁ ବର୍ତ୍ତମାନ ଯେମିତି ଆପଣ ପୂର୍ବରୁ କହୁଥିଲେ, ଇଏ ବିଶ୍ୱ ସମୁଦାୟ ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟ ସାମ୍ନା କରୁଛି। କିନ୍ତୁ ଏଇଠି ଆଉ ଗୋଟିଏ କଥା ସାର୍, ବର୍ତ୍ତମାନ ସତର୍କତାର ସମୟ, ନିହାତି ଭାବରେ ସମସ୍ତଙ୍କୁ ସତର୍କ ରହିବାର ସମୟ ଆସିଛି, ସମସ୍ତଙ୍କୁ ସତର୍କତାମୂଳକ ପଦକ୍ଷେପ ଆପଣେଇବାକୁ ପଡ଼ିବ।
ନିଶ୍ଚିତ ଭାବରେ ସତର୍କତା କରିବା ଗୋଟେ, ଦେଖନ୍ତୁ, ଇଏ ଗୋଟେ ଡିଜାଷ୍ଟର ଯାହାକୁ ଆମେ ଜାଣିଛେ, ଏଇଟା ଏଇ ଅଞ୍ଚଳ ଗୁଡ଼ିକ ଭୂମିକମ୍ପ ପ୍ରବଣ ଅଞ୍ଚଳ। ତେଣୁ ସେଠି କୋଉ ପ୍ରକାର ଘର, କୋଉ ପ୍ରକାର ରାସ୍ତା, କୋଉ ପ୍ରକାର ଗୃହ ନିର୍ମାଣ ହବ, ଏଗୁଡାକ ସବୁ ରହିଛି, ଆମର ଗାଇଡଲାଇନ ରହିଛି, ତାକୁ ମାନିବା ଉଚିତ। ଦ୍ୱିତୀୟତଃ, ପ୍ରତ୍ୟେକ ଆମେ ତ ବହୁତ ସୂଚନା ଦେଇଛୁ ଓଡ଼ିଶା କ୍ଷେତ୍ରରେ, ଆଜିଠାରୁ ଯୋଉଗୁଡ଼ିକ ଭୂମିକମ୍ପ ଅଞ୍ଚଳ ପ୍ରବଣ ଅଞ୍ଚଳ, ସେଠି ଆପଣମାନେ ପ୍ରିକସନ ପାଇଁ ନିଜର ଫାଷ୍ଟ ଏଡ୍ ବକ୍ସ, ନିଜର କିଛି ଫ୍ରାଏଡ ଫୁଡ, ସେଗୁଡାକ ସବୁ ଘର କର୍ଣ୍ଣରରେ ରଖନ୍ତୁ। କାରଣ ହଠାତ୍ ଯଦି ଭୂମିକମ୍ପ ହେଇ ଘରଟି ଭୁଶୁଡି ଗଲା, ତାହେଲେ ସେ ପିଲାର ପାଖରେ ଆପଣ ଯଦି ଆଶ୍ରୟ ନେଇଯିବେ, ତାହେଲେ କିଛି ଦିନ ପାଇଁ ମଧ୍ୟ ଆପଣ ଜୀବନକୁ ବଞ୍ଚେଇ ପାରିବେ। ଏସବୁ ଗୁଡ଼ିକ ରହିଛି। ତା ଛଡା ଯୋଉଠି ଯେମିତି ଆପଣଙ୍କର ସାଇକ୍ଲୋନ
ନିହାତି ସାର୍, ଯେମିତି ଆପଣ ସୂଚନା ଦେଉଛନ୍ତି ଲଗାତାର ଆମକୁ, ଇଏ ଯେଉଁ କ୍ରମରେ ଭୂକମ୍ପ ଅନୁଭୂତ ହୋଇଛି ଏବଂ ବର୍ତ୍ତମାନ ସତର୍କତାର ସମୟ ଆସିଛି, ସମସ୍ତଙ୍କୁ ସତର୍କତାର ସହିତ ରହିବାକୁ ପଡ଼ିବ। କିନ୍ତୁ ଆଫଗାନିସ୍ତାନରେ 6.3 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି, 20 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି ଆଶଙ୍କା କରାଯାଉଛି ମୃତ୍ୟୁ ସଂଖ୍ୟା ଆଗକୁ ମଧ୍ୟ ବଢ଼ିପାରେ, ଆହତଙ୍କ ସଂଖ୍ୟା ମଧ୍ୟ ବଢ଼ିପାରେ। ଧନ୍ୟବାଦ ସାର୍, ଆପଣଙ୍କର ସବିଶେଷ ଆଲୋଚନା ପାଇଁ ଆମ ସହିତ।